ତ ଏପଟେ ଆମର ଭାତ ହେଇଗଲାଣି ଭାତ। ତାପରେ ଏଟା ହେଉଛି ଉଲକୋବି, ଆଳୁ, ମୂଳା। ଏଟା ହେଉଛି ଶୁଖୁଆ ପଡ଼ିକି ତରକାରୀ ହେବ। ଏଟା ହେଉଛି ବିନ୍ସ, ଆଳୁ, ବାଇଗଣ, ମୂଳା, କଦଳୀ, ଟମାଟୋ ପଡ଼ିକି ଏଟା ହେଉଛି ଡାଲମା ହେବ। ତ ମା ଯାଇକି କେଉଁଠୁ ଶାଗ ଆଣିଲେ, ସଜନା ଶାଗ। ତା ସହିତ ଏଟା ଫୁଲ ବି ହେଇଛି, କଢ଼ ବି ଅଛି। ତା ଶାଗ ଖଡ଼ରା ହେବ।
ଖଣ୍ଡେ ଆଣିଆ ସବୁ।
ନାଡ଼ି କାଟିତେ ଯାଉଛ ନା? ପନିକି ନେଇକି ପନିକିରେ କାଟିବ। ନାଡ଼ି ସବୁ ଶୁଖିଗଲାଣି ନା?
ତା ଇଏ ଏଇ ଏଡ଼ା ପକେଇଦେନି, ମଞ୍ଜି ଏଡ଼ା ଭଲ ହବ ନା?
ହଁ।
ଦା ପାଇନି, ବନେଇନି।
ଜଲ୍ଦି ଜଲ୍ଦି ଆଉ ଯାହା ହେଲା ଆଉ।
ଡାଲି ଢାଳିଦେଲା, ଡାଲି ଢାଳିଦେଲା।
ଆମର ପରିବା କଟା ସରିଯାଇଛି। ଗୁଗୁଲି ସବୁ ପରିବା ଧୋଇ ଦେଇକି ତାକୁ ଛାଙ୍କି ଦେଉଛି, ସବୁ କରିଦେଉଛି। ତା ସହିତ ଏଇଟା ଦେଖିବା, ତା ମୁହଁଟା ଦେଖିବା। ନାଡ଼ି ପାଟିରେ ପୁରେଇଛି, ଦେଖିବା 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 ଦେଖିବା। ହଇ ହଇ, କ'ଣ ପାଟିରେ କ'ଣ ନାହିଁ? କଞ୍ଚା ନାଡ଼ି, କଞ୍ଚା ନାଡ଼ି ଖାଉଛୁ।
କିଏ ଫୋନ କରେ?
ଏବେ ମସଲା ସବୁ ପେଶି ଦେଇଛି ସବୁ ତରକାରୀ ପାଇଁ। ତ ଏବେ ଶୁଖୁଆ ତରକାରୀ ପାଇଁ ସବୁ ପରିବା ସନ୍ତୁଳିକି ତାପରେ ବନେଇବି। ଆଉ ଏବେ ସନ୍ତୁଳିକି ମୁଁ ପାଣି ଦେଇ ଦେଇଛି ତରକାରୀ ପାଇଁ। ପରିବା ସିଝିଯାଉ, ତାପରେ ଭଜା ହେବ, ଶୁଖୁଆ ଭଜା ହେବ, ତାପରେ ରନ୍ଧା ହେବ। ଆଉ ତ ଏବେ ଗୋଟେ ତରକାରୀ ସରିଗଲା, ମାନେ ଶୁଖୁଆ ତରକାରୀଟା ହେଇଗଲା। ୟାପରେ ଏଇଟା ଡାଲି ପାଇଁ ସବୁ ପରିବା ସନ୍ତୁଳିକି ତାପରେ ଏଇଟା ଡାଲମା ହେବ। ତ ତରକାରୀ ତ ହେଇଛି ଟିକେ, ଯେହେତୁ ଆଜି ବାର ଅଛି ତ ଟିକେ ଟମାଟୋ ଗୋଟେ ପୋଡ଼ିଛି, ଶୁଖୁଆ ଚାରିଟା ପୋଡ଼ିଛି। ତ ଆଜି ଟମାଟୋ ଶୁଖୁଆ ଟିକେ ଦଳିକି ଖାଇବା। ଶାଗ ସବୁ ଧୁଆ ହେଇକି ଛଣା ହେଇକି ରଖା ହେଇଛି। ତ ଶାଗ ଖଡ଼ରା ହେବ। ସବୁ ତ ରୋଷେଇ ସରିଗଲାଣି, ଡାଲମା ବି ହେଇଗଲା। ତ ଏଇଟା ସୁଜୁନା ଶାଗ, ଫୁଲ ସବୁ ଅଣା ହେଇଛି, ତ ଖଡ଼ରା ହେଉଛି। ତ ଏବେ ସବୁ ରୋଷେଇ ସରିଯାଇଛି। ଏଇଟା ଶୁଖୁଆ ତରକାରୀ, ଏଇଟା ହେଉଛି ଡାଲମା, ଏଇଟା ଶାଗ ଭଜା ଆଉ ଟମାଟୋ ଶୁଖୁଆ ଦଳା ରେଡ଼ି ହେଇଛି। ଶୁଖୁଆ ଦଳା ହେବ ଆମ୍ବୁଲ ପଡ଼ିକି। ତ ଏବେ ଦଳା ଦଳି ସାରି ଦେଇକି ଖାଇବାରେ ବସିଯିବୁ। ଆଉ ଏବେ ସବୁ ବଢ଼ା ବଢ଼ି କରିଦେବା ତରକାରୀ, ତାପରେ ଖାଇବା। ତ ଏବେ ଶୁଖୁଆ ତରକାରୀ ତ ମୁଁ ବାଢ଼ି ଦେଇଛି। ଏବେ ଏଇଟା ଡାଲମା ଟିକେ ନେବି ବାଢ଼ିକି, ତାପରେ ଆମେ ଶାଶୁ ବୋହୂ ମିଶିକି ସବୁ ବସିଯିମୁ ଖାଇବା ପାଇଁ। ତ ଆମେ ସାଙ୍ଗରେ ସବୁବେଳେ ଖାଉ, ମାନେ ଗୋଟେ ଜାଗାରେ ନେଇଯାଉ, ସବୁବେଳେ ଖାଉ ସାଙ୍ଗରେ, ଅଲଗା ଅଲଗା ନୁହଁ। ଗରମ ହେଇଛି ପୁରା। ତ ଏବେ ସବୁ ବଢ଼ା ବଢ଼ି କରି ଆଣିକି ଆମେ ବସିଗନୁ ଖାଇବାର। ଏଇଟା ଡାଲମା, ଶାଗ, ଶୁଖୁଆ ଟମାଟୋ ଛେଚା, ଶୁଖୁଆ ତରକାରୀ ସବୁ ଖାଇବା। ଆଉ
ଓମ୍ ନମୋ ଦୁର୍ଗା ମା, ଓମ୍ ନମୋ।